ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। 31 ମାର୍ଚ୍ଚ ପୂର୍ବରୁ କରନ୍ତୁ ଏହି କାମ, ନହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତି ଆସିବାକୁ ଯାଉଛି। କୋଟି କୋଟି କୃଷକ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି ଏହି ଯୋଜନା ସହିତ ଜଡ଼ିତ ଏକ ନିୟମ ବଦଳି ଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ଏହି ପିଏମ୍ କିଷାନ ସମ୍ମାନ ନିଧିର ଯୋଜନା ଟଙ୍କାର ପାଇବାକୁ ହେଲେ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ପଡ଼ିବ। ଏହି eKYC କିମ୍ବା ଆଧାର ଅପଡେଟ୍ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ। ଏହା ପୂର୍ବରୁ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ପଡ଼ିବ, ନଚେତ୍ 11ତମ କିସ୍ତି ଆସିବ ନାହିଁ। ବାସ୍ତବରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ କହିଛି ଯେ ଦେୟ ମୋଡ଼କୁ ବର୍ତ୍ତମାନ ଆକାଉଣ୍ଟ ମୋଡ଼ରୁ ଆଧାର ମୋଡ଼ରେ ପରିବର୍ତ୍ତନ କରାଯିବ। ତେଣୁ ଆଧାରକୁ ଅପଡେଟ୍ କରିବା ଆବଶ୍ୟକ। 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯୋଗ ଦେଇଛନ୍ତି। ପିଏମ୍ କିଷାନ ପୋର୍ଟାଲରେ eKYC ଆରମ୍ଭ ହୋଇଛି। ଯଦି ଆପଣ ପରବର୍ତ୍ତୀ କିସ୍ତିରେ କୌଣସି ପ୍ରତିବନ୍ଧକ ବିନା ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ 31 ମାର୍ଚ୍ଚ ସୁଦ୍ଧା ସମ୍ପନ୍ନ କରନ୍ତୁ। ଏଥିପାଇଁ ସର୍ବପ୍ରଥମେ ଆପଣ pmkisan.government.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଆପଣ ଏହି ଟ୍ୟାବ୍ଟି ପାଇପାରିବେ। ଶୀର୍ଷରେ ଆପଣ eKYC ଲେଖା ହୋଇଥିବା ଅପସନ୍ଟି ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରିବେ। ତାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ବି ଏଣ୍ଟର କରିବେ। ତାପରେ OTP ଦେବେ। ଯଦି ସବୁକିଛି ଠିକ୍ ହୁଏ, ତେବେ eKYC ସମାପ୍ତ ହେବ, ନଚେତ୍ ଅବୈଧ ଆସିବ। ଯଦି ଏହା ଘଟେ, ତେବେ ଆପଣଙ୍କର କିସ୍ତି ହ୍ୟାଙ୍ଗ ହୋଇପାରେ। ଆପଣ ଏହାକୁ ଆଧାର ସେବା କେନ୍ଦ୍ରରେ ସଂଶୋଧନ କରିପାରିବେ। ଏହି ଯୋଜନାରେ 12.48 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧନ୍ୟବାଦ।